ଆଚ୍ଛା, ଏ ତମକୁ ଦେଖିଲେ ଲୋକ ଏତେ ଗେଲ କାହିଁକି କରି ପକାନ୍ତି ଶ୍ରୀ?
ତାଇ ମୁଁ ଭିଡିଓ କରେ ତ।
ଆଚ୍ଛା, ତମେ ଭିଡିଓ କର ତ ସେଥିପାଇଁ।
ହାଏ ମନସୀ, ମୁଁ ଆସିତି ଗୋଟେ ଦିଦି ଆସିତି।
ତାପରେ?
ତାପରେ ମୋ ପାଇଁ ଗୋଟେ କେତେ ଟଙ୍କା ଟଙ୍କା ଦେଉଛନ୍ତି।
ଆଉ ତମେ କଣ କଲ?
ତାପରେ ଏବେ ତ ଭିଡିଓ ବନଉଛି ଆଉ।
ଓକେ, କଣ ହବ?
ଡାକ୍ତର।
ଡାକ୍ତର ହବ? ଆଉ ଡାକ୍ତର ହେଇକି କଣ କରିବ? କାହାକୁ ଆଗ ଇଞ୍ଜେକ୍ସନ ଟା ଦବ?
ମାମାକୁ।
ଜାଣିଥିଲି ତମେ ଆଗ କହିବ ମାମା। ଡକ୍ଟର ହବ, ହିରୋଇନ ହବନି? ହିରୋଇନ?
ହିରୋଇନ ଆଉ ଡକ୍ଟର।
ହିରୋଇନ ଆଉ ଡକ୍ଟର, ଓକେ।
ଡକ୍ଟର ବା ହିରୋଇନ।
ଡକ୍ଟର ପରେ ହିରୋଇନ, ହଁ, ଠିକ ଅଛି।
ହିରୋ।
କୋଉ ହିରୋ? କୋଉ ହିରୋ? ତାଙ୍କ ନାଁ କଣ?
ଚିରିଂ ଚିରିଂ ନିଶା, ସେ କିଏ ନାଚୁଛନ୍ତି ସେଟା? ଅନୁଭବ।
ଅନୁଭବ।
ଅନୁଭବ ତୁମକୁ ଭଲ ଲାଗେ? ସେ କିଏ ଯେ?
ମୁଁ ଯୋଉଠି କେକ୍ ଆଣିବାକୁ ଆସିଛି, ଅନୁଭବ ସେଇଠି ବସିଥିଲେ। ମୁଁ ତାକୁ ଦେଖିକି ପୁରା ଖୁସି ହେଇଗଲି।
କୋଉଠି? ଆଚ୍ଛା ଶ୍ରୀ, ତମେ ଅନୁଭବ ମହାନ୍ତିଙ୍କୁ ଭେଟିବ କି? ଭେଟିବ ତାଙ୍କୁ? ଦେଖା କରିବ ତାଙ୍କୁ, ଅନୁଭବ ମହାନ୍ତିଙ୍କୁ?
ମୁଁ ଦେଖା କରିବି।
ତମେ ଫଟୋ ଉଠେଇବନି ତାଙ୍କ ସହିତ?
ନା ତ।
କାହିଁକି ଫଟୋ ଉଠେଇବନି?
କାହିଁକି ମତେ ଭଲ ଲାଗେ ନା।
ତମକୁ ଭଲ ଲାଗନ୍ତି ବା ସେ ଚିରିଂ ଚିରିଂ ନାଚନ୍ତି। ଟିକେ ନାଚିଦେଲ ଚିରିଂ ଚିରିଂ। ନିଶାଟା। ଆଚ୍ଛା, ତମେ ତାହେଲେ ଚିରିଂ ଚିରିଂ ଶୁଣ। ଆଚ୍ଛା, କେତେ ଟଙ୍କା ରୋଜଗାର କରିବ?
ଚାକିରି କରିକି ବା ଅଦଲି କରିବି।
କଣ କରିବ?
ଅଦଲି କରିବି।
ବୁଝିପାରିଲିନି।
ଅର୍ଡର କରିବି।
ଓଜନ କରିବ।
ଓଜନ କରିବ? ଆଚ୍ଛା।
ପଇସା ଓଜନ।
ପଇସା ଓଜନ କରିବ?
ହଁ, ଏତେ ସାରା ପଇସା ହେଲେ ପୁରା ଟେକି ଟେକିକି ପୁରା
ବଡ ଲୋକ ହେଇଯିବ।
ଟେକି ଟେକିକି ପୁରା ପଇସା ଗଳି ପଡିବ ତଳକୁ।
ପାହାଡ।
ତମକୁ ଗୋଟେ ଭାଇଟେ ଦରକାର ନାହିଁ?
ମୁଁ ତ ଭାଇ।
ଓ, ସେ ତ ଭାଇ।
ଆଉ ଗୋଟେ ଝିଅ ହବ।
ଆଉ ଗୋଟେ ଝିଅ ହବ?
ଓକେ ସାଲ ଜ୍ଞାନ ଫିଦା ବେଦିକୁ ଥାଲି।
ରଥାରୂଢ
ନ ହେଉତେ କଲାସି ହରି ବେଦି ବଇ ଆକିଲୁ ଅନେକ ଶସ ସଲଦା କହିଲେ ଦେଖି ସେ ଅଧିକ ଘସ ଶ୍ରୀ ଜଗନ୍ନାଥ ଦେଇ ହାତ ଟେକି ଦେଇ ମନେ ପାଲ ମିଶି ଦାଉ ମା ଦତାଲେ।
ମୋ ଜଗା।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଆଚ୍ଛା, ଏ ତମକୁ ଦେଖିଲେ ଲୋକ ଏତେ ଗେଲ କାହିଁକି କରି ପକାନ୍ତି ଶ୍ରୀ?
ତାଇ ମୁଁ ଭିଡିଓ କରେ ତ।
ଆଚ୍ଛା, ତମେ ଭିଡିଓ କର ତ ସେଥିପାଇଁ। ଆଉ ତମକୁ କହିନାହାନ୍ତି ତମେ ବହୁତ କ୍ୟୁଟ ବୋଲି?
ହଁ ତ, କୁହନ୍ତି।
କଣ ବୋଲି କୁହନ୍ତି?
କ୍ୟୁଟ ଶ୍ରୀ।
କ୍ୟୁଟ ଶ୍ରୀ। ଆଚ୍ଛା, ତମେ ସତରେ ବହୁତ କ୍ୟୁଟ କି? ସତରେ କି? କେତେ କ୍ୟୁଟ ତମେ?
ଏତେ।
କେତେ? ଆଚ୍ଛା, ତମେ କ୍ୟୁଟ ୟା ବ୍ୟୁଟିଫୁଲ?
ବ୍ୟୁଟିଫୁଲ।
ଆଉ ତାହେଲେ କ୍ୟୁଟ କିଏ?
କ୍ୟୁଟ ମାମା।
କ୍ୟୁଟ ମାମା, ଓକେ, କ୍ୟୁଟ ମାମା, ବ୍ୟୁଟିଫୁଲ ହଉଛି ଶ୍ରୀ। ଆମେ ଓଲଟେଇ ଦବା, ବ୍ୟୁଟିଫୁଲ ହଉଛି ମାମା, କ୍ୟୁଟ ହଉଛନ୍ତି ଶ୍ରୀ। ଓଲଟେଇ ଦବା। ଆଚ୍ଛା, ତମକୁ ଯେତେବେଳେ ସେ ମାମା ସବୁ ଶିଖାନ୍ତି କି ତମକୁ କଣ ବୋଲି ଡାକନ୍ତି ମାମା? କଣ କହିକି ଡାକନ୍ତି?
ଗୁଡୁ।
ଗୁଡୁ, ଗୁଡୁ। ଓକେ, ମାମା ଯେତେବେଳେ କୁହନ୍ତି, ଗୁଡୁ, ତମକୁ ଏଇଠି ବସିବାକୁ ପଡିବ, ଏମିତି ଭଏସ ଓଭର ଦବାକୁ।
ତମେ ବି ମତେ ଗୁଡୁ ଡାକ।
ଓକେ ଗୁଡୁ, ମୁଁ ତମକୁ ଗୁଡୁ ଡାକିବି। ଓକେ। ଆଚ୍ଛା ଶୁଣ, ଯେତେବେଳେ ମାମା ତୁମକୁ କୁହନ୍ତି କି ଗୁଡୁ, ତମକୁ ଏମିତି ସବୁ ଭଏସ ଓଭର ଦବାକୁ ପଡିବ, ଏମିତି କୁହ, ମନାଶ୍ରୀ, ମୁଁ ଘରକୁ ଯାଇଥିଲି, ମୁଁ ଆଜି
ମୁଁ ସବୁଦିନ ଭଏସ କରିକି କୁହେ।
ଭଏସ କରିକି କୁହ। ଆଚ୍ଛା, ଆଜି ମୁଁ ଆସିଲା ପରେ ଯାହା ହେଲା ଟିକେ କହିଲ।
ହାଏ ମନସୀ, ମୁଁ ବ୍ୟାଗରେ ରହୁଛି।
ଏବେ କଣ ବାଙ୍ଗାଲୋରରେ ତମେ ଅଛ?
ଏବେ ମୁଁ ଓଡ଼ିଶାରେ ଅଛି।
ନା।
ହଁ, କୁହ।
ହାଏ ମନସୀ, ମୁଁ ଓଡ଼ିଶାରେ ରହୁଛି।
ତାପରେ?
ଆମ ଘରକୁ କିଏ ଆସିଛନ୍ତି କହିଦିଅ।
ଦିଦି ଗୋଟେ।
ଦିଦି ଗୋଟେ କହୁନ ସେଇଟା, ଆଜି ଆମ ଘରକୁ ଏମିତି ତମେ କୁହ, ପ୍ଲିଜ କୁହ ନା।
ଓକେ।
ମୋ ପାଇଁ ଚକୋଲେଟ ଆଣିଛନ୍ତି, ସବୁ କହିଦିଅ।
ହାଏ ମନସୀ, ମୁଁ
ଓଡ଼ିଶା।
ହାଏ ମନସୀ, ମୁଁ ଓଡ଼ିଶା ଆସିଛି। ଗୋଟେ ଦିଦି ଆସିଛନ୍ତି।
ତାପରେ?
ତାପରେ ମୁଁ ତାପରେ ମୋ ପାଇଁ ଗୋଟେ କେତେ ସାରା ଚକୋଲେଟ ଆଣିଛନ୍ତି।
ଆଉ ତମେ କଣ କଲ?
ତାପରେ ଏବେ ତ ଭିଡିଓ ବନଉଛି ଆଉ।
ଓକେ, ଆଚ୍ଛା, ଇଏ ମାମା ତମକୁ କେବେ ଲୋଭ ଦେଇଛନ୍ତି କି ଗୁଡୁ, ତମେ ଭିଡିଓଟା ବନେଇଦିଅ, ମୁଁ ତମକୁ ଏତେ ଚକୋଲେଟ ଦେବି?
ମୁଁ ତ ସବୁଦିନ ଭିଡିଓ ବନାଏ।
ଭିଡିଓ ବନାଅ ନା? ଆଚ୍ଛା, ତମେ ବହୁତ ଫେମସ ଜାଣିଛ?
ମୁଁ ସବୁଦିନ ଭିଡିଓ ବନାଏ।
ସବୁଦିନ ଭିଡିଓ ବନାଅ?
ହଁ, ମାମା ଯଦି ଡାକେ ମୁଁ ଦୌଡ଼ି ଦୌଡ଼ିକି ଦବା ଖାଇକି ପଳେଇ ଆସେ।
ବୁଝିପାରିଲିନି, କଣ କହୁଛ?
ମାମା ଯଦି ମତେ ଡାକେ, ମୁଁ ଦୌଡି ଦୌଡି କବାଟ ଖୋଲି ପଳେଇ ଆସେ ଭିଡିଓ ବନେଇବାକୁ। ଏତେ ଯଦି କଥା ମାନିଥାନ୍ତ।
ଆଚ୍ଛା ଶ୍ରୀ, ପାଠ ପଢିବାକୁ ବେଶୀ ଭଲ ଲାଗେ କି ଭିଡିଓ ବନେଇବାକୁ ବେଶୀ ଭଲ ଲାଗେ?
ଭିଡିଓ ବନେଇବାକୁ।
ପାଠ ପଢିବନି ଶ୍ରୀ ତୁମେ? ଗୁଡୁ, ଆଚ୍ଛା ତମେ, ଆଚ୍ଛା, ଆମେ ପାଠ ପଢିବା ନା ପଢିବାନି କୁହ? ତମେ ବଡ ହେଲେ କଣ ହବ କୁହ? ଡକ୍ଟର ହବ, ପୋଲିସ ହବ, ଇଞ୍ଜିନିୟର ହବ, ଆକ୍ଟ୍ରେସ ହବ, କଣ ହବ?
ଡାକ୍ତର।
ଡାକ୍ତର ହବ? ଆଉ ଡାକ୍ତର ହେଇକି କଣ କରିବ? କାହାକୁ ଆଗ ଇଞ୍ଜେକ୍ସନ ଟା ଦବ?
ମାମାକୁ।
ମୁଁ ଜାଣିଥିଲି ତମେ ଆଗ କହିବ ମାମାକୁ। ମୁଁ ଜାଣିଥିଲି ଆଗ ମାମାକୁ। ମାମାକୁ କାହିଁକି ଆଗ ଇଞ୍ଜେକ୍ସନ ଦବ?
ଆଗ ତମକୁ ଦେବି।
ଓକେ, ମତେ ଆଗ ଦବ, ତାପରେ କାହାକୁ ଦବ?
ତାପରେ ମାମାକୁ, ନଈ ବାପାକୁ।
ଆଚ୍ଛା, ଦେହ କାହାର ବହୁତ ଖରାପ ହୁଏ, ମାମାଙ୍କର ୟା ବାପାଙ୍କର, ତମେ କିଛି ସେବା କର କି ନାହିଁ? ଗୋଡ ଫୋଡ ମାଡି ଦିଅ କି ନାହିଁ?
ମାମା ଦେହ ବେଶୀ ଭଲ ନୁହଁ।
ବେଶୀ ଭଲ ନୁହଁ।
ପୁରା
ମାମା ମୁଣ୍ଡ ଚିପି ଦିଅ ମୁଣ୍ଡ ବିନ୍ଧିଲେ ନା?
କୁହ।
ହଁ, ପୁରା ଏମିତି।
ମାମାଙ୍କ ମୁଣ୍ଡ ଚିପି ଦିଅ। ଆଚ୍ଛା, ମାମା ବହୁତ ସୁନ୍ଦର ୟା କଣ ତମେ ବହୁତ ସୁନ୍ଦର? ମାମା ବହୁତ ସୁନ୍ଦର ୟା ତମେ ବହୁତ ସୁନ୍ଦର?
ମୁଁ।
ଆଚ୍ଛା, ଇଏ ତମର କୋଉ କ୍ଲାସ ଶ୍ରୀ?
ଭୂମିନା ସ୍କୁଲ, ନର୍ସରୀ।
ନର୍ସରୀରେ ପଢୁଛ ତମେ? ଏ ଶ୍ରୀ, ତମେ ବହୁତ ଛୋଟ।
ମୁଁ ବଡ ହେଇଗଲି ଏବେ, ଏକ ଦେଇଦେବିନି।
ଆଚ୍ଛା, LKG ଯିବ ସେ। ହଁ, LKG।
ମୁଁ ଭଲ ହେଇଗଲିନି।
ଆଉ ତମେ ଚୁଟି କାହିଁକି ଲମ୍ବା ରଖୁନ ଯେ? ମାମା ମନା କରୁଛନ୍ତି।
ମୁଁ ତେଲ ଲଗେଇ ବହୁତ ଭଲ ହେଇଯିବନି।
ତେଲ ଲଗେଇ ବହୁତ ବଡ ହେଇଯିବ।
ମୁଁ ପା ସେଲୁନ ଦେଇକି ପା ଅଦା ହେଇଗଲି, ସବୁ ଚୁଟି ପୁରା ହେଇଗଲା, ସେଲୁନରେ ପଡିଗଲା।
ଆଚ୍ଛା, ଇଏ ସବୁ ଛୁଆଙ୍କର ଦାନ୍ତ ଉପୁଡି ଯାଏ, ତମ ଦାନ୍ତ ତ କିଛି ହେଇନି।
ମୋ ଦାନ୍ତ ପୁରା କାଲି ସବୁଠି ଉପୁଡ଼ି ଯିବ ଗୋଟେ ଦାନ୍ତ, ଆଉ ଗୋଟେ ନୂଆ ଦାନ୍ତ ଉଠିବ।
ଆଉ ସେ ଦାନ୍ତଟା କଣ ମୂଷା ଫୁଷା ନେଇଯାଏ କି?
ହଁ ତ।
ଦେଖିଛ କି ତମେ?
ତୁ ବେଦି ଆଇଲ, ଦାନ୍ତ ତ ନେଇଗଲାନି।
କିଏ ନେଇଗଲା?
ସିଏ ମୋ, ହଁ, ସିଏ ବେଞ୍ଜିଆଇଙ୍କର ଦାନ୍ତ ଉପଡ଼ା ହେଲା, ସେଇଟା ମୂଷା ନେଇଗଲା।
ମୂଷା।
ସେ ଦେଖିଥିଲା।
ମୂଷା ନେଇଗଲା? ମୂଷା ନେଇଗଲା।
ତା ପାଇଁ ତାର ନୂଆ ନୂଆ ଦାନ୍ତ ଉଠିବ।
ଆଚ୍ଛା, ତାପରେ ନୂଆ ଦାନ୍ତ ଉଠିବ। ଆଚ୍ଛା ଶ୍ରୀ, ତମେ ବଡ ହେଲେ ଡକ୍ଟର ହବ ନା କି? ଡକ୍ଟର ହବ, ହିରୋଇନ ହବନି? ହିରୋଇନ?
ହିରୋଇନ ଆଉ ଡକ୍ଟର।
ହିରୋଇନ ଆଉ ଡକ୍ଟର, ଓକେ।
ଡକ୍ଟର ବା ହିରୋଇନ।
ଡକ୍ଟର ପରେ ହିରୋଇନ। ହଁ, ଠିକ ଅଛି, ଏଇଟା ଠିକ ଅଛି, ଏଇଟା ଠିକ ଅଛି। ହଁ, ଡକ୍ଟର ପରେ ହିରୋଇନ। ଆଚ୍ଛା, ହିରୋଇନ କାହାର ହବ? କୋଉ ହିରୋର ହିରୋଇନ ହବ? ତମେ ଫିଲ୍ମ ଦେଖ?
ହଁ।
ହଁ, କୋଉ ହିରୋଟା ତମକୁ ଭଲ ଲାଗେ?
ହିରୋ।
କୋଉ hero ଭଲ ଲାଗେ?
କୋଉ ହିରୋ? କୋଉ ହିରୋ?
ସେ ଯୋଉ ଚିରିଙ୍ଗ ଚିରିଙ୍ଗ ନିଶା, ସେ କିଏ ନାଚୁଛନ୍ତି ସେଟା?
ତାଙ୍କ ନାଁ କଣ?
ଅନୁଭବ।
ଅନୁଭବ।
ଅନୁଭବ ତୁମକୁ ଭଲ ଲାଗେ? ସେ କିଏ ଯେ?
ମୁଁ ଯୋଉଠି କେକ୍ ଆଣିବାକୁ ଆସିଛି, ଅନୁଭବ ସେଇଠି ବସିଥିଲେ। ମୁଁ ତାକୁ ଦେଖିକି ପୁରା ଖୁସି ହେଇଗଲି।
କୋଉଠି ବସିଥିଲେ?
ସିଏ ଆମ ଘର ପାଖରେ ଜଣେ ଅଛନ୍ତି, ସେ ପୁରା ଡିଟୋ ଅନୁଭବଙ୍କ ଭଳିଆ ଦେଖିବାକୁ। ସିଏ କେକ୍ ସପ୍ ଯାଇଥିଲା, ତାଙ୍କୁ ଦେଖିଦେଲା, କହୁଛି ଇଏ ବା ସେ ଯୋଉ ଚିରିଙ୍ଗ ଚିରିଙ୍ଗ ନାଚୁଥିଲେ।
ଆଚ୍ଛା, ଚିରିଙ୍ଗ ଚିରିଙ୍ଗ କିଏ ନାଚୁଥିଲେ? ସେ ଟିକେ ଭଲରେ ବସ ନା ପ୍ଲିଜ ରେ।
ଚିରିଙ୍ଗ ଚିରିଙ୍ଗ ନିଶାଟା କିଏ ନାଚୁଥିଲେ ଗୋଟେ?
ଚିରିଙ୍ଗ ଚିରିଙ୍ଗ କିଏ ନାଚୁଥିଲେ?
ତାଙ୍କ ନାଁ କଣ? ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି।
ତାଙ୍କୁ କିଛି କହିବ? ତାଙ୍କୁ କିଛି କହିବ?
ସବୁଦିନ ତାକୁ ଯୋଉଠି ଯାଇଥିଲି, ତାକୁ ସେଠି ଟିକେ ଫଟୋ ଉଠେଇଦେଲି ଆଉ।
ତାଙ୍କ ସାଙ୍ଗରେ ଫଟୋ ଉଠେଇଛ ତମେ?
ସିଏ ହେଲା, ସିଏ ଯିଏ ଦେଖିବାକୁ ଅନୁଭବ ମହାନ୍ତିଙ୍କ ଭଳିଆ, ସିଏ ହେଲା ଆର ଫ୍ୟାନ।
ତାଙ୍କ ସାଙ୍ଗରେ photo
ସିଏ କହୁଛନ୍ତି ମୁଁ ଟିକେ ଶ୍ରୀ ସହିତ ସେଲଫି ନେବି। ସିଏ ମନେ ମନେ ଖୁସି ହେଇଯାଉଛି କି ସିଏ ଅନୁଭବ ମହାନ୍ତି, ମୁଁ ତାଙ୍କ ସହିତ ଫଟୋ ଉଠେଇ ଦେଇଛି।
ଆଚ୍ଛା ଶ୍ରୀ, ତମେ ଅନୁଭବ ମହାନ୍ତିଙ୍କୁ ଭେଟିବ କି?
ହଁ।
ଭେଟିବ ତାଙ୍କୁ? ଦେଖା କରିବ ତାଙ୍କୁ, ଅନୁଭବ ମହାନ୍ତିଙ୍କୁ?
ମୁଁ ଦେଖା
ଫଟୋ ଉଠେଇବ?
ତମେ ଫଟୋ ଉଠେଇବନି ତାଙ୍କ ସହିତ?
ନା ତ।
କାହିଁକି ଫଟୋ ଉଠେଇବନି?
କାହିଁକି ମତେ ଭଲ ଲାଗେ ନା।
ତମକୁ ଭଲ ଲାଗନ୍ତି ପା ସେ, ଚିରିଙ୍ଗ ଚିରିଙ୍ଗ ନାଚନ୍ତି। ଟିକେ ନାଚିଦେଲ ଚିରିଙ୍ଗ ଚିରିଙ୍ଗ।
ଇଶାଟା।
ନିଶାଟା। ଆଚ୍ଛା, ତମେ ତାହେଲେ ଚିରିଙ୍ଗ ଚିରିଙ୍ଗ ଶୁଣ।
ଆଚ୍ଛା, ତ ତାହେଲେ
ନା, ମୋ ଫେଭରେଟ ଗୀତ ତ ଧକ ଧକ। ମୁଁ ସବୁବେଳେ ଧକ ଧକ ଦେଖେ।
ଟିକେ ଗାଇଲ ସେ ଗୀତଟା ପ୍ଲିଜ, ମନେ
ଧକ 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 ପିଏଇ ଦେ ତୁ ମହୁଆ ପାଇ ମୋ ସତ ଉଆ ଦେଇ ପକେ ତେଉ ଗଲି ଗଲି।
ଆଉଥରେ, ଆଉଥରେ ଗାଅ ନା ପ୍ଲିଜ, ଭଲରେ ଟିକେ।
ଓକେ।
ହଁ, ଓକେ।
ଧକ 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 ପିଏଇ ଦେ ତୁ ମହୁଆ ପାଇ ସତ ୟୁଆ ଦେଇ ପକେ ତେଉ ଗଲି ଗଲି।
ଗଲି ଗଲି। ଆଚ୍ଛା, ଏଇ ଆଠେଣୀଟା ତମେ ତାହେଲେ ଦବ ଗଣି ଗଣି, ନୁହଁ କି? ଆଚ୍ଛା, ଆଉ ତମେ ଓଡିଆ ଗୀତ କଣ କଣ ସବୁ ଶୁଣ?
ଓଡ଼ିଆ ଗୀତ?
ହଁ, ସିଧା ହେଇକି କୁହ, କଣ କଣ ଶୁଣ?
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ଓଡିଆ, ଓଡିଆ, ଓଡିଆ। ଆଚ୍ଛା, ତମେ ସେ ଯୋଉ ସାଲନ ଯାଇଥିଲ, କଣ ତମକୁ ସବୁ ଦେଖିକି ଫଟୋ ଉଠେଇ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଦେଲେ, ମୁଁ ଦେଖିକି।
ନା ନା, ମତେ ଫଟୋ ତ ଉଠେଇଲେନି, ଟିକେ ଭିଡିଓ କରିଦେଲେ ଆଉ।
ଭିଡିଓ କରିଦେଲେ। ଆଚ୍ଛା, ତମେ ପାର୍ଲର ବି ଯାଅ କି?
ହଁ, ମୁଁ ଚୁଟି ଧୋଇକି ତାପରେ ଚୁଟିକୁ ପାତିକି ତାପରେ ଆଇରନ୍ କରିକି ତାପରେ ଚୁଟିକୁ
ଆଇରନ୍ କରିକି? କେତେବେଳେ ଆଇରନ୍ ହେଲା?
ଯା, ମିଛ ବି ତମେ ଶ୍ରୀ କହୁଛ। ଏ ମା, ଶ୍ରୀ ମିଛ ବି କୁହେ। ଆଚ୍ଛା ଶୁଣ, ତମକୁ ସତ କୁହ ଟିକେ, ଅନୁଭବ ମହାନ୍ତିଙ୍କୁ ଭେଟିବ ନା?
ହଁ, ଦେଖାହେଲେ ଫଟୋ ଉଠେଇବି କହିଦିଅ।
ହଁ, ଦେଖାହେଲେ ଫଟୋ ଉଠେଇବି।
ଆଉ ତାଙ୍କୁ କିସ୍ କରିବନି, ଗେଲ କରିବନି?
ନା, ସେମାନେ ତ ପୁଅ ପିଲା ଆଉ।
ମାନେ ପୁଅ ପିଲା ବୋଲି ଗେଲ କରିବନି ଆଉ?
କାଇଁ, ଝିଅ ପିଲାକୁ।
ବୁଝିପାରିଲିନି।
ଖାଲି ଝିଅ ପିଲାଙ୍କୁ।
ଖାଲି ଝିଅ ପିଲାଙ୍କୁ ଗେଲ କରିବ?
ହଁ।
ପୁଅ ପିଲାଙ୍କୁ କରିବନି? କାହିଁକି ଶ୍ରୀ?
କାହିଁକି ପୁଅ ପିଲା ଭଲ ନୁହଁ।
ପୁଅ ପିଲା ଭଲ ନୁହଁ। ତମର ପୁଅ ସାଙ୍ଗ ନାହାନ୍ତି?
ନା। ବେଷ୍ଟ ଫ୍ରେଣ୍ଡ ହିଁ ପୁଅ ପିଲା।
ବେଷ୍ଟ ଫ୍ରେଣ୍ଡ ପୁଅ ପିଲା?
ନା।
ଏବେ ତମ ବେଷ୍ଟ ଫ୍ରେଣ୍ଡ ଦେଖିଲେ ଦେଖ ଗାଳି ଦବ।
ତମ ବେଷ୍ଟ ଫ୍ରେଣ୍ଡ ନା କଣ?
ଜେସିକ।
ଜେସିକ।
ଜେସିକ। ଆଚ୍ଛା, ତମେ
ଜେସିକ ହେଲା ପୁଅ ପିଲା। ଛୋଟ ପିଲାକୁ ମୁଁ ବହୁତ ଗେଲ କରେ।
ଛୋଟ ପିଲାଙ୍କୁ ସେ ଗେଲ ବଡ ପିଲାଙ୍କୁ ସେ ଭଲ ପାଏ।
ହଁ, ମୁଁ ଦେଖିଛି ତମେ ଛୋଟ ପିଲାଙ୍କୁ ବହୁତ ଗେଲ କର, ବହୁତ ଗେଲ କର। ଆଚ୍ଛା।
ମୁଁ ତ ସତ କହୁଛି।
ହଁ, ଆଚ୍ଛା, ହଉ, ଠିକ ଅଛି, ତମେ ସତ କହୁଛ। ଇଏ ତମର ସେ ଯୋଉ ଫ୍ୟାନ୍ସ ମାନେ ଅଛନ୍ତି, ତମକୁ ଦେଖିଲେ କଣ ବୋଲି କରି ପକାନ୍ତି? ତମ ସହିତ ଫଟୋ ଉଠାନ୍ତି ଆଉ କଣ କଣ ବୋଲି କରନ୍ତି ତମ ସହିତ?
ମୋ ସାଙ୍ଗରେ ଫଟୋ ଉଠାନ୍ତି ଆଉ ଟିକେ ଗେଲ କରିଦେଇତା।
ଆଉ ତମେ ତାଙ୍କୁ ଗେଲ କରନି?
ଆଉ ଟିକେ ଗେଲ କରିଦେଇଛି ଆଉ।
ଆଚ୍ଛା, ମାମା କଣ କହୁଥିଲେ, ତମେ ତାଙ୍କୁ ଧରା ଦଉନ ଓଡିଶା ଆସିକି, ତମେ ଖାଲି ବୁଲୁଛ।
ବୁଲୁଛି ଯେ, ତାକୁ ଟିକେ ଦେଖା କରିକି ପଳେଇ ଆସୁଛି।
ଆଚ୍ଛା, ତମେ ଦେଖା କରିକି ପଳେଇ ଆସୁଛ। କାହାକୁ ଦେଖା କରିକି ପଳେଇ ଆସୁଛ?
ମାମାକୁ।
ମାମାକୁ ଦେଖା କରିଦେଇକି ପୁଣି ବୁଲିବାକୁ ପଳଉଛ। ଆଚ୍ଛା, ମାମା କହୁଛନ୍ତି ଯେ ତମେ କଳା ପଡିଗଲଣି ଶ୍ରୀ।
ଓଡିଶା ଆସି ଖରାରେ କଳା ପଡିଗଲା।
ମାମା କିଛି କହୁଛନ୍ତି? ହଁ, କୁହନ୍ତୁ।
ତମେ ଓଡିଶା ଆସିକି କେମିତି ବୁଲୁଛ ଖରାରେ?
ପୁରା ଦଉଛି, ସେଥିପାଇଁ ମୁଁ କଲା କି ମତେ ସେମାନେ କାଳି ବୋଲି କହିବେ।
କାଳି ବୋଲି କହିବେ। ସେ ଯାଇକି ସେଠି ଖରାରେ ଆମ୍ବ ଗୋଟେଇବ, କୋଉଠି ଆମ୍ବ ପଡିଥିବ, ଆମ୍ବ ଗୋଟେଇକି ଆଣିକି ମତେ ଦଉଛି, ନେ ମାମା, ଆମ୍ବ ଚଟଣି କରିବ ଖାଇବ।
ତମେ କଳା ପଡିଗଲଣି ଶ୍ରୀ।
ହଁ, ଏବେ ଟିକେ କ୍ରିମ ଲଗେଇ ଦେଇ ଗଲା ହେଇଗଲି।
ଆଚ୍ଛା, ସେ ଟିକେ କଳା ପଡିଯାଇଛି, କ୍ରିମ ଲଗେଇ ଦେଇକି ଗୋରା ହେଇଯିବ। ତମେ ଗୋରା ନା କଳା?
ମୁଁ ଗୋରା।
ଆଚ୍ଛା, ତାହେଲେ କଳା ପଡିଯାଇଛ ମାମା କହୁଛନ୍ତି।
ମୁଁ ତ ଏବେ ଗୋରା ହେଇଗଲି ଆଉ।
କ୍ରିମ ଲଗେଇକି ଆଉ। ଆଚ୍ଛା, ଇଏ ତମେ ବାଙ୍ଗାଲୋର ଗଲେ ପାପା ତ ଗାଳି ଦେବେ ମାମାଙ୍କୁ ଯେ ତମେ ଓଡିଶା ନେଇକି ବାପା ଗୁଡୁ ବୋଲି ଡାକନ୍ତି? ବାପା କଣ ବୋଲି ଡାକନ୍ତି ତମକୁ?
ତାଇ ବିଲୁଆ ଡାକୁଛି। ସବୁ ଆନିମଲ୍ସ ଡାକୁଛି ପାପା।
ଆଚ୍ଛା, ସବୁ ଆନିମଲ୍ସଙ୍କ ନାଁରେ ତମକୁ ଡାକନ୍ତି?
ହଁ।
ତାହେଲେ ତମେ କୋଉ ଆନିମାଲ?
ମୁଁ ଟାଇଗର।
ତମେ ଟାଇଗର? ଏତେ କ୍ୟୁଟ ଟାଇଗର କଣ ପାଇଁ? ଆଚ୍ଛା, ସିଏ ଟାଇଗର, ପାପା ତାଙ୍କୁ କିନ୍ତୁ ବିଲୁଆ ଡାକନ୍ତି। ତମେ ବିଲୁଆ?
ବିଲୁଆ ବହୁତ ଚାଲାକ ନା, ସେ ବହୁତ ଚାଲାକ, ସେଥିଲାଗି।
ହଁ, ବିଲୁଆ ହାଲ ଖାଏ।
ଆଚ୍ଛା, ବିଲୁଆ ହାଲ ଖାଏ। ତମେ କଣ ଖାଅ? ତମେ ବିଲୁଆ ନୁହେଁ ନା?
ନା ତ।
ଆଉ ତମେ କଣ?
ମୁଁ ତ ଟାଇଗର, ମୁଁ ଆଇଁଷ ଖାଏ।
ଓ, ତମେ ଟାଇଗର, ସେ ଆଇଁଷ ଖାଏ। ଆଚ୍ଛା।
ଟାଇଗର ତ ଆଇଁଷ ଖାଏ।
ଆଚ୍ଛା, ତମେ ଯଦି ଆଜି ରିଅଲ ଟାଇଗର ହେଇଥାନ୍ତ, ତମେ କାହାକୁ ଶିକାର କରିଥାନ୍ତ? ଆଗ?
ଛେଳି ମାନଙ୍କୁ।
ଛେଳି ମାନଙ୍କୁ। ଦେଖ, ଛେଳି ମାନଙ୍କୁ ଆଗ ଶିକାର କରିଥାନ୍ତା ସିଏ। ଆଚ୍ଛା ଶୁଣ ନା, ଇଏ ବାପା ଯେତେବେଳେ ମାମାଙ୍କୁ ଦେଖି ଗାଳି ଦେବେ କି ମୋ ବିଲୁଆକୁ ନେଇକି ତମେ କଳା କରିଦେଇଛ, ତମେ କଣ କହିବ ସେତେବେଳେ?
ମୁଁ ତ ପୁରା ଟାଇଗର ତ ପୁରା ଗଲା ଆଉ।
ଟାଇଗର କେତେବେଳେ ଗୋରା ହେଲା?
ଟାଇଗର ପୁରା କଲର ହେଲା ବ୍ଲାକ୍ ଆଉ ଅରେଞ୍ଜ।
ୟେଲୋ।
ୟେଲୋ।
ନା, ବ୍ଲାକ୍ ଆଉ ୟେଲୋ। ନା, ବ୍ଲାକ୍ ଆଉ ପର୍ପଲ ମିଶି ମିଶି।
ପର୍ପଲ?
ହଁ।
ଟାଇଗର ପର୍ପଲ?
ନା, ବ୍ଲାକ୍ ଆଉ ପର୍ପଲ ମିଶି ମିଶି ବ୍ଲାକ୍।
ହଁ, ସେ ତା ହିସାବରେ ଗୋଟେ ଟାଇଗର ଅଛି, ତାଙ୍କ ଦୁନିଆରେ ଗୋଟେ ଟାଇଗର ଅଛି।
Purple colour tiger.
ଜଙ୍ଗଲରେ ଥିଲା ଆଉ ଟାଇଗର ଆଉ ବିଲୁଆ ଆଉ କୁମ୍ଭୀର। କୁମ୍ଭୀର ପାଣିରେ ବୁଲେ।
ଆଚ୍ଛା, କୁମ୍ଭୀର ତାହେଲେ ପାଣିରେ ପଡେ, ମୁଁ ତ ଜାଣିନଥିଲି ଆଉ।
ଆଉ ଟାଇଗର ତ କାଠ ଉପରେ ଦୌଡ଼େ।
ଚାଲିଲା ତା ଜଙ୍ଗଲ ସଫାରି ଚାଲିଲା, ଏବେ ବନ୍ଦ ହବନି ଆଉ।
ଠିକ ଅଛି। ଆଚ୍ଛା ଶ୍ରୀ, ତମେ ଡର କାହାକୁ? ମାନେ ପାଣିକୁ ଡର କି ଆନିମଲ୍ସ କୁ ଡର?
ମତେ ଆନିମଲ୍ସ କୁ ଡର। କେବଳ ଟାଇଗର, କେବଳ।
ସେ କୋଉ ଆନିମଲ୍ସ କୁ ତମେ ବହୁତ ଭଲ ପାଅ କହିଦେଲ?
କୋଉଟାକୁ ବେଶୀ ଭଲ ପାଅ?
ଟାଇଗର।
ହାତୀ ନା? ତମ ଫେଭରାଇଟ ପରା ହାତୀ।
ନାଇଁ, ମତେ ଟାଇଗର ବହୁତ ଭଲ ଲାଗେ। ମୁଁ ଦୁଇଟି ମାମା, ମୁଁ ଦୁଇଟି ଜଙ୍ଗଲ ଅଛି, ମୁଁ କହୁନଥିଲି ଟାଇଗର କୁଆଡେ ଗଲା, ଟାଇଗର କୁଆଡେ ଗଲା, ଟାଇଗର।
ଟାଇଗର ଭଲ ଲାଗେ। ଆକ୍ଚୁଆଲି ଆମେ ଯୋଉ ଉଟି ଯାଇଥିଲୁ, ଆମେ ସେଠି ବନ୍ଦୀପୁର ଜଙ୍ଗଲ ଦେଇକି ଗଲୁ। ତ ସେଠି ସିଏ ପିକକ୍ ଦେଖିଲା, ଏଲିଫାଣ୍ଟ ଦେଖିଲା, କିନ୍ତୁ ଟାଇଗର ଟା ଦେଖି ପାରିଲାନି। ତା ମନଟା
କିନ୍ତୁ ଟାଇଗର ତ ଏଇଠି ଅଛି, ତମେ ତ ଟାଇଗର। ଆଚ୍ଛା ଶୁଣ ନା ଶ୍ରୀ, ତମେ ଯେତେବେଳେ ବଡ ହବ ବହୁତ ପଇସା କମେଇବ, ହଁ ନା?
ହଁ।
କେତେ ପଇସା କମେଇବ? ତୁମ ପାଇଁ ସବୁଠୁ ଅଧିକ ପଇସା କେତେ?
ୱାନ୍।
ୱାନ୍।
ୱାନ୍? ୱାନ୍ ର କଣ?
ୱାନ୍ ପଇସା।
ତମକୁ ମାମା କେବେ ପଇସା ଦିଅନ୍ତିନି କିଣିବା ପାଇଁ ଚକୋଲେଟ?
ନା ତ।
ଆଉ ତ ତୁମେ ତାହେଲେ କେତେ ଟଙ୍କା ଟା ବହୁତ ତୁମ ପାଇଁ? 5 ଟଙ୍କା, 10 ଟଙ୍କା?
ମତେ ନା ଅଧା ପଇସା ଦିଅନ୍ତି।
ଅଜା ପଇସା।
ଅଜା ପଇସା ଦିଅନ୍ତି।
ଅଧା ପା ଚାକିରି କଲାଛି, ଅଧା ଚାକିରି କଲାଛି ତ ସେଥିପାଇଁ ମତେ ପଇସା ଦଉ ଦିଅନ୍ତି।
ଅଜା ଚାକିରି କରିଛନ୍ତି ତ ସେଥିପାଇଁ। ଆଉ କଣ ପାପା ଚାକିରି କରୁନାହାନ୍ତି?
ବାପା ଚାକିରି କରିଦଉଛନ୍ତି ଯେ।
ହଁ, କିନ୍ତୁ ଦିଅନ୍ତିନି।
କିନ୍ତୁ ସେମାନେ ଦୋକାନ ଦଉଛନ୍ତି, ସେମାନେ ଯଦି ମତେ ଏତେ ପଇସା ଦେଇଦେ, ତାଙ୍କ ପାଖେ ଆଉ ପଇସା ନଥିବ, ତାପରେ ସେମାନେ କଣ କିଣିବେ?
ଓହ, କେତେ ଚିନ୍ତା! ଆଚ୍ଛା ଶୁଣ ନା ଶ୍ରୀ, ତମକୁ ଅଜା କେତେ ଟଙ୍କା ଦିଅନ୍ତି? 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା?
20 ଟଙ୍କା।
20 ଟଙ୍କା? 20 ଟଙ୍କା? ଆଚ୍ଛା, ତୁମ ପାଇଁ ତାହେଲେ ସବୁଠୁ ଅଧିକ 20 ଟଙ୍କା ୟା 100 ଟଙ୍କା?
20 ଟଙ୍କା।
20 ଟଙ୍କା ତୁମ ପାଇଁ ଅଧିକ। ଆଚ୍ଛା, ତୁମେ ଯେତେବେଳେ ଚାକିରି କରିବ କେତେ ଟଙ୍କା କମେଇବ? କେତେ ଟଙ୍କା ରୋଜଗାର କରିବ?
ଚାକିରି କରିକି ଅଦଲି କହିବି।
କଣ କରିବ?
ଅଦଲି କହିବି।
ବୁଝିପାରିଲିନି।
ଅର୍ଡନ କହିବି।
ଓଜନ କରିବ।
ଓଜନ କରିବ? ଆଚ୍ଛା।
ପଇସା ଓଜନ ହବ।
ପଇସା ଓଜନ କରିବ?
ହଁ। ଏତେ ସାରା ପଇସା ହେଲେ ପୁରା ଟେକି ଟେକିକି ପୁରା
ବଡ ଲୋକ ହେଇଯିବ।
ଟେକି ଟେକିକି ପୁରା ପଇସା ଗଳି ପଡିବ ତଳକୁ।
ପାହାଡ ହେଇଯିବ ପଇସା।
ପଇସା ପାହାଡ କରିବ। ଆଉ ତମେ ସେ ପଇସାରେ
ତାପରେ ପଇସାକୁ ଅକମାନେ ମାରିଦେବେ, ପୁରା ପଇସାକୁ ପୁରା ଭାଗିଦେବେ। ପଇସାକୁ ତିନି ପୁରା କଣ ଗୁବିରକୁ ଦେଇଦେବେ ଆଉ ତା ପଇସା ସବୁ କିଣିକି ତା ପାଇଁ ସବୁ
ଚାଲିଲା।
ଜଙ୍ଗଲ ଟପିକ ଖତମ ହବନି।
ତାପରେ ସିଏ ସବୁ ପଇସା କିଣିକି ତାପରେ ସବୁ ଆଇଁଷ କରିକି ଖାଇବ, ପିତା କରିକି ଆଉ କୁକୁଆ କରିକି ଆଉ ଚିକେନ କରିକି ସବୁ କିଣିକି ଖାଇବ।
ତା ମାନେ ତମର ଆନିମଲ୍ସ ବହୁତ ଫେଭରେଟ। ଘର ଛାଡିକି ଜଙ୍ଗଲକୁ ପଳେଇବା କି?
ନା ତ।
ଆଉ?
ମୁଁ ପୁରା ଜଙ୍ଗଲରେ ରହିଯିବି, ଆଉ ଆସିପାରିବିନି ଘରକୁ। ଆଉ କି ବାଟ ନଉଥିବ। ତାପରେ ମୁଁ ଲେଟ୍ କାଲି ଯଦି ଦେଖିଲି, ତାହେଲେ ମାମା ଥିବ, ଯଦି ପାପା ଥିବେ, ତାହେଲେ ମୁଁ ପଳେଇବି କାରକୁ ଥାଲିକି ପୁରା ଜଙ୍ଗଲକୁ ଯାଇ ପୁରା ଘରକୁ ପଳେଇବି।
ଆଚ୍ଛା, ଶୁଣ ନା ଶ୍ରୀ, ତମେ ଘରେ ଏକା ହଉଛ ତ ତମକୁ ଗୋଟେ ଭାଇଟେ ଦରକାର ନାହିଁ?
ଆଉ ମୁଁ ତ ଭାଇ।
ଓ, ସେ ତ ଭାଇ।
ଆଉ ଗୋଟେ ଝିଅ ହବ ଆଉ।
ଆଉ ଗୋଟେ ଝିଅ ହବ?
ଦେଖ, ମାମାଙ୍କୁ ଏଇଟା ପଚାରିବା। ହଁ ମ୍ୟାଡାମ, ୟାର କିଛି ଡିସ୍କସନ ସେ କରେ କି ମୋର ଭାଇ ନାହିଁ, ମୁଁ ରାକ୍ଷୀଟେ ବାନ୍ଧିବି କି କଣ କିଛି କୁହେ?
ତାର କେହି ଦରକାର ନାହିଁ, ସିଏ ଏକୁଟିଆ ଏନଫ୍ ଖେଳିବାକୁ ହେଲା। ତାକୁ ଯଦି କହିବ, ତାକୁ ବି ଜେଜେମା ମାନେ କୁହନ୍ତି ଆଉ ଗୋଟେ ଭାଇ ଦରକାର କି ଆଉ ଗୋଟେ ଭଉଣୀ ଦରକାର, ସେ ସବୁବେଳେ କହେ ନାଇଁ, ମୋର ଆଉ ଗୋଟେ ଭଉଣୀଟେ ଦରକାର।
ଆଉ ଗୋଟେ ଭଉଣୀ ଦରକାର, ଭାଇ ଦରକାର ନାହିଁ ମାମା?
କହିବ ମୁଁ ଚଲେଇବି ବାଇକ୍, ସିଏ ମୋ ପଛରେ ବସିବ।
ତମେ ବାଇକ୍ ଚଲେଇବ? କଣ ଚଲେଇବ ତମେ?
କାର।
ବୁଲେଟ?
ନା, କାର।
ବାପାଙ୍କ ବୁଲେଟ ଚଲେଇବ।
ହୁଁ?
ବାପାଙ୍କର ଯୋଉ ବୁଲେଟ ଟା, ସେଇଟା ଚଲେଇବ।
ନା, ମୁଁ ତ ପୁଅ ଛୋଟ ପିଲା।
ହଁ, ସେ ଛୋଟ ପିଲା।
ମୁଁ ଗୋଟେ ଲାଲ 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 କାର ଅଛି, ଉପରେ ଅଛି, ଛାତ ଉପରେ।
ତମେ ସେ କାରଟା ଚଲେଇବ?
ହଁ, ସେଇଟା।
ପ୍ରଥମେ ଆଚ୍ଛା।
ସେଇଟା ତା ହେଇଗଲେ ମୁଁ ତଳକୁ ଆଣିକି ପୁଅ ରାସ୍ତାରେ ଚଲେଇବି।
ଆଚ୍ଛା, ସେ କାରରେ ପ୍ରଥମେ କାହାକୁ ତମେ ବସେଇବ?
ପେ ମୁଁ।
ହଁ, ତମେ ତ ବସିଲ, ତାପରେ କାହାକୁ ବସେଇବ?
ତାପରେ? ତାପରେ ଗୋଟେ ଝିଅକୁ।
ତାପରେ ଗୋଟେ ଝିଅକୁ ବସେଇବ। ଆଚ୍ଛା, ତାହେଲେ ସେ ତମ ଭଉଣୀ ନା କି? ଆଉ ଗୋଟେ ଭଉଣୀଟା ତମକୁ ଦରକାର।
ଆଉ ଗୋଟେ ଭଉଣୀକୁ ପଛରେ ବସେଇବି, ନହେଲେ ଆଗେ ବସେଇବି।
ଆଚ୍ଛା, ଗୋଟେ ରାଇମ୍ସ ମତେ ଶୁଣା ନା ପ୍ଲିଜ, ସୁନ୍ଦର ରାଇମ୍ସ।
Johnny Johnny.
Yes papa.
It is the
No.
Very nice. No papa. Open eye. Ha ha ha.
ଆଚ୍ଛା, ତମେ ଆଉ ଓଡିଆ ଗୀତ କଣ ସବୁ ଶିଖିଛ?
ଭଜନ ଗୋଟେ।
ଭଜନ ଗୋଟେ ଗାଅ ପ୍ଲିଜ।
ଲକ୍ଷେ ଶାଳଗ୍ରାମ, ଭଲ କି ଚକରେ ପକେଇ।
ଭଲସେ ଭଲସେ, ଜଗନ୍ନାଥ, ଜୟ ଜଗନ୍ନାଥ କୁହ, କୁହ, ଗାଅ ନା ପ୍ଲିଜ।
ଏବେ ତାକୁ କହିବା।
ସେଇ ଗୀତଟା ଗାଅ ନା।
1 2 3 ଷ୍ଟାର୍ଟ, ଆମେ କହିଦବା।
1 2 3 ହଁ, ଗାଅ।
2 3 start. ଓକେ, ଶାଳଗ୍ରାମ ଫିଦା ବେଦୀକୁ ଥାଲି।
ରଥାରୂଢ।
ନ ହେଉତେ ମା କଲାସି ହାଳି, ବେଦୀ ବଇ ଆକିଲୁ ଅନେକ ଶସ, ସଲଦା କହିଲେ ଦେଖି ସେ ଅଧିକ ଘସ, ଶ୍ରୀ ଜଗନ୍ନାଥ ଦେଇ ହାତ ଟେକି ଦେଇ ମନେ ପାଲ ମିଶି ଦାଉ ମା ଦାତାଲେ।
ମୋ ଜଗା
ମୋ ଜଗା କାଳିଆଲେ, ମୋ ଜଗା କାଳିଆଲେ, କାଳିଆଲେ।
ଓକେ, ତମେ କାଳିଆଙ୍କୁ ଦେଖିଛ, ଜଗନ୍ନାଥଙ୍କୁ?
ହଁ, ଦେଖିଛି ଯେ। କେବେ ଫୋନ ମୁଁ ମୁଁ ଫୋନରେ ଫୋନ।
ପୁରୀ ଯାଇଥିଲ ତମେ? ପୁରୀ ତମେ?
ପୁରୀ ଯାଇଥିଲ ପରା, ପୁରୀ ଯାଇଥିଲ।
କେତେ ଭିଡ ହେଇଥିଲା, ତମକୁ ଯୋଉ ଦାଦା କାନ୍ଧରେ ବସେଇକି ନେଇଗଲେ, ତମେ ଜଗନ୍ନାଥଙ୍କୁ ଦେଖିଲନି ସେଠି? ସମୁଦ୍ର କୂଳ ଯାଇଥିଲେ।
ପୁରୀ ଯାଇଥିଲ? ହଁ।
ଟିକେ ଛୋଟ ହେଇଥିଲି ତ ମନେ ନାହିଁ।
ଆଚ୍ଛା, ତମେ
ଛୋଟ ହେଇଥିଲି, ମୁଁ ଶୋଇଥିଲି, ମୁଁ ଦେଖିପାରିଲିନି।
ଆଚ୍ଛା, ତମେ ଜଗନ୍ନାଥଙ୍କୁ ଦେଖା ହେଲେ ତମେ ତାଙ୍କୁ କଣ ବୋଲି ମାଗିବ? ତାଙ୍କୁ କଣ ମାଗିବ?
ପାଠ ଦିଅ, ବୁଦ୍ଧି ଦିଅ।
ଆଚ୍ଛା, ପାଠ ଦିଅ, ବୁଦ୍ଧି ଦିଅ। କିଣ୍ଡର ଜୟ ମାଗିବନି?
ନା ତ, ସେମାନେ ତ ତାଙ୍କ ପାଖେ ତ ଚକୋଲେଟ ବି ନାହିଁ।
ଓହୋ, ତାଙ୍କ ପାଖରେ ଚକୋଲେଟ ନାହିଁ।
ତାଙ୍କ ପାଖେ ବୁଦ୍ଧି ଅଛି।
ତାଙ୍କ ପାଖରେ ବୁଦ୍ଧି ଅଛି। ଆଚ୍ଛା, ଚକୋଲେଟ ସେ ଦେଇପାରିବେନି ନା କି ତାଙ୍କ ପାଖରେ ନାହିଁ?
କେବେ ମଣିଷ ଦେଇପାରିବେ।
ମଣିଷ ମାନେ
କେତେ ବୁଦ୍ଧି ନା, କେତେ ବୁଦ୍ଧି ନା ଶ୍ରୀର।
ତ ଜଗନ୍ନାଥଙ୍କ ପଇସା ବି ନାହିଁ, ସେମାନେ ଖାଲି ଖାଲି ଅଛନ୍ତି, ସେମାନେ ଖାଲି ଫଟୋ ଦିଏ, ଫଟୋ ଦିଅନ୍ତି, ନହେଲେ ବୁଦ୍ଧି ଦିଅନ୍ତି।
ଆଚ୍ଛା, ପାଠ ଦିଅନ୍ତି, ବୁଦ୍ଧି ଦିଅନ୍ତି। ତମର ପାଠ ଅଛି ନା, ବୁଦ୍ଧି ଅଛି ନା?
ହଁ, ସବୁ ଅଛି।
ସବୁ ଅଛି।
ଯଦି ବୁଦ୍ଧି ନଥିଲା, ତାହେଲେ ଜଗନ୍ନାଥକୁ ମାଗିଦେବି।
ଓକେ, ଯଦି ବୁଦ୍ଧି ନଥିବ ତାହେଲେ ଜଗନ୍ନାଥଙ୍କୁ ମାଗିଦବ। ଆଚ୍ଛା, ତମେ ଆଉ କିଛି କହିବ? ଦର୍ଶକଙ୍କୁ କିଛି କହିବ କି ଶ୍ରୀକୁ ବହୁତ ଭଲ ପାଇବା ଦିଅନ୍ତୁ? କୁହ କୁହ।
କେବେ ମୁଁ ନମ କହିଦେବି, ତାପରେ କଣ ଗୋଟେ କହିଦେବି।
ନମ ହଁ, ନମ କରିଦବା। 1 2 3 ଷ୍ଟାର୍ଟ କରି କରିବା ଆଉ।
ଏବେ କରୁନି, ମନ୍ଦିର ଗଲେ କହିବି।
ମନ୍ଦିର ଗଲେ କରିବ ନା? ନା, ମୁଁ ଜଗନ୍ନାଥଙ୍କୁ କହୁନି, ମୁଁ କହୁଛି ଯେ ଯୋଉ ଲୋକମାନେ ତମକୁ ଦେଖୁନାହାନ୍ତି।
ଆସ୍ତେ ଆସ୍ତେ ପଛକୁ ପଳେଇଲାଣି, ଡେରି ବସିବ କି?
ପିଠିଟା କାଟୁଛି କି?
ନା।
ଆଉ ଆଚ୍ଛା, ତମର ଗୋଡ ହାତ ବିନ୍ଧେ?
ନା।
ଆଉ ମାମା ତମର ଗୋଡ ହାତ ଚିପି ଦିଅନ୍ତି?
ନା ତ।
ଆଉ ସେବା କରନ୍ତିନି ତମର?
କେବେ ମୁଁ ମାମା ଗୋଡ ଚିପି ଦିଏ।
ଆଚ୍ଛା, ତମେ ମାମାଙ୍କ ଗୋଡ ଚିପି ଦିଅ। ଆଚ୍ଛା, ଶୁଣ ଟିକେ, ଟିକେ ଶୁଣ ମୋ କଥା, ମୋ କଥା ଟିକେ ଶୁଣ ଶ୍ରୀ।
ହୁଁ।
ଆଚ୍ଛା, ଇଏ ତମେ ତମ ନାଁଟାକୁ ଚେଞ୍ଜ କରିଦବା କି ଆମେ?
ନା ତ।
ନା ତ।
ସିଧା ବସୁନ, ଆଗକୁ ଆସ।
ସିଧା ଟିକେ ବସ, ଆଗକୁ ଆସ, ଏଇଠିକି ଆସ।
ଆଗକୁ ଆସ। ଆଗକୁ ଆସ, ଯେମିତି ବସିଥିଲ ସେମିତି ବସ।
ଆମ ପାଖରେ ଟିକେ ବସ।
ଖୁଜୁ ବୁଜୁ ଷ୍ଟାର୍ଟ ହେଇଗଲା ନା।
ଆମେ ତ ପଳେଇବୁ, ତାପରେ ଶ୍ରୀ ତ ବାଙ୍ଗାଲୋର ପଳେଇବ, ହଁ ନା? ପଳେଇବ ନା?
ନା
ତ। ଆଚ୍ଛା, ତମର ଯୋଉ ଫ୍ୟାନ୍ସ ମାନେ ଅଛନ୍ତି, ତମେ ତାଙ୍କୁ କିଛି କୁହ ନା ପ୍ଲିଜ।
କହୁଛି।
ହଁ, କୁହ।
ସବୁଦିନ ମୋ ଭିଡିଓ ଦେଖନ୍ତୁ।
ସବୁଦିନ ମୋ
ଭିଡିଓ ଦେଖନ୍ତୁ।
ଭିଡିଓ ଦେଖନ୍ତୁ।
ମତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମତେ
କ୍ୟାମେରାକୁ ଅନେଇକି।
କ୍ୟାମେରା ବନେଇ।
ମତେ
ବହୁତ ସାରା
ବହୁତ ସାରା
ଭଲ ପାଇବା
ଦିଅ।
ଭଲରେ କୁହ ଟିକେ ପ୍ଲିଜ, କୁହ ନା ଟିକେ।
ସମସ୍ତେ ହେଲ୍ଦି ଫୁଡ ଖାଆନ୍ତୁ।
କୁହ କୁହ।
ସମସ୍ତେ ହେଲ୍ଦି ଫୁଡ ଖାଆନ୍ତୁ।
ଛତୁଆ ପିଅନ୍ତୁ ସକାଳୁ।
ଛତୁଆ ପିଅନ୍ତୁ।
ତମେ ନିଜେ ପିଉଛ ନା ଛତୁଆ?
ସକାଳୁ। ହଁ, ଆଉ ମାମା ବି ପିଏ।
ପିଉଛ? ଆଚ୍ଛା, ତାହେଲେ ସମସ୍ତେ ଛତୁଆ ପିଅନ୍ତୁ ଆଉ ଶ୍ରୀକୁ ବହୁତ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ହଁ ନା? ହଁ, ଆଉ ମୁଁ ଟିକେ କଳା ପଡିଗଲିଣି ତ କ୍ରିମ ଲଗେଇକି ପୁଣି ଗୋରା ହେଇଯିବି, ହଁ ନା? ୟେସ୍। ଆଚ୍ଛା, ତମେ ଆଉ ପୁଣି କେବେ ଓଡିଶା ଆସିବ?
5ଟା।
ଏଇ ଯୋଉ ପାଞ୍ଚଟା କଣ, ମାନେ ଏଇ ଯୋଉ ପାଞ୍ଚଟା ଟା ତମକୁ ଏତେ କାହିଁକି ଭଲ ଲାଗେ, ମତେ ଟିକେ କହିଲ? ବାଙ୍ଗାଲୋରରେ ପାଞ୍ଚଟା ଫ୍ରେଣ୍ଡ, ଓଡିଶାରେ ପାଞ୍ଚଟା ଫ୍ରେଣ୍ଡ, ଓଡିଶା ବି ମୁଁ 5 ଥର ଆସିବି, ଏ ଯୋଉ 5 ନମ୍ବରଟା କାହିଁକି ଏତେ ଭଲ ଲାଗେ?
ପାତ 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 ପାତ।
ଆଚ୍ଛା ହଉ, ଶୁଣ, ତମେ ସେ ଢକ ଢକ ଗୀତଟା ଏତେ ସୁନ୍ଦର କେମିତି ଗାଇଲ? ତମେ ଶୁଣ କି ସେ ଗୀତଟା?
ଷ୍ଟେପ୍ ଟା ବି ବଢିଆ ସେ କରିଦବ।
ହଁ।
ଟିକେ କର କର ପ୍ଲିଜ ପ୍ଲିଜ।
ଟିକେ ଢକ ଢକ ଟିକେ ନାଚିଦେଲ।
ଢକ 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 ଟିକେ ନାଚିଲ, ଠିଆ ହେଲ, ଠିଆ ପ୍ଲିଜ।
ଠିଆ ଠିଆ। ଏଠି ଏଠି ଏଠି। ବଢିଆ ହବ, ବଢିଆ ମଜା ହବ।
ନାଇଁ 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 ନାଇଁ।
ପ୍ଲିଜ ରେ, ପ୍ଲିଜ ପ୍ଲିଜ।
ମୁଁ ଜାଣିନି ତ ଗୀତଟା।
ନା ନା, ତମେ ଯୋଉ ଢକ ଢକ ଡାନ୍ସ ଟା କରନି, ବଢିଆ ଲାଗେ, କରିଦବ ଟିକେ।
ମତେ ଏବେ ଆସୁନି ଆଉ ଧକ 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 କେମିତି ଆସେ, ମୁଁ ସେମିତି ନାଚି ପାରିବିନି।
ନା, ସେ ଯୋଉ ଢକ ଢକଟା ଯେମିତି ତମେ ମାନେ ନାଚ, ସେମିତି ଟିକେ ନାଚ ନା ପ୍ଲିଜ ରେ।
ମତେ ତ ଏବେ ଆସିବନି ଆଉ।
ତମେ ନାଚିଲେ ତମ ପାଇଁ ଗୋଟେ ବଢିଆ ସରପ୍ରାଇଜ ଅଛି।
ମୁଁ ପଳେଇବି ନା। ମୁଁ ପଳେଇବି ନା।
ତମ ପାଇଁ ଗୋଟେ ବଢିଆ ସରପ୍ରାଇଜ ଅଛି।
ସରପ୍ରାଇଜ ଅଛି?
ମୁଁ ଦେବି ସରପ୍ରାଇଜ।
ନାଚ ନାଚ।
ଆଣ୍ଟି ବି ଗୋଟେ ସରପ୍ରାଇଜ, ଦିଟା ସରପ୍ରାଇଜ।
ପ୍ଲିଜ।
ଯଦି ଡାନ୍ସ କରିଦେଲ ତାହେଲେ ବଢିଆ ସରପ୍ରାଇଜ ଦିଆହବ।
ୟେସ୍, ଡ୍ୟାନ୍ସ କରିବ।
ହଁ, ଆମେ 1 2 3 ଷ୍ଟାର୍ଟ କହିବୁ, ଆଣ୍ଟିଙ୍କର ମୋର, ତମେ ଡାନ୍ସ କରିବ, ଓକେ?
ପ୍ଲିଜ। ଓକେ।
ଆଉ
ହବନି?
ଡାନ୍ସ କରିବିନି।
କରିବନି?
ଲାଜ ଲାଗୁଛି ଶ୍ରୀକୁ, ଲାଜ ଲାଗୁଛି। ହଉ, ସେ ଯାହା ବି ହଉ।
ତମେ ସ୍କୁଲରେ କେମିତି ଡାନ୍ସ କରୁଥିଲ ଷ୍ଟେଜ ଉପରେ?
ତେ ଉପରେ ବହୁତ ତେ ଉପରେ ମତେ ଆସୁଛି ଆମ।
ଆଉ ତମେ ସେଇ ଗୀତଟା ଡାନ୍ସ କରିଦଉନ ସ୍କୁଲରେ ଯୋଉ।
ତେ ଉପରେ ଆମ ସବୁ ଫୁଲ ପାତକା ସବକା କି ନାହିଁ, ସେଇଟା ହେଲା।
ହଁ।
ହଁ, ସେଇଟା ନାଚି ଦଉନ ସେଇ ଗୀତଟା।
ନାଚି ଦିଅ ଟିକେ, ମୁଁ ଆଜି ମୁଁ ଟିକେ ପ୍ରଥମ ଥର ଦେଖିବି ନା, ସେଥିପାଇଁ କହୁଛି।
ଫୁଲୋं का तारों का सबका कहना है।
ଫ୍ରକ୍ ପିନ୍ଧିଥିଲି, ଫ୍ରକ୍ ପିନ୍ଧିଥିଲି ତ ସେଥିପାଇଁ।
ଏବେ ଏଇ ଡ୍ରେସରେ କଣ ହବନି କି?
ଏଇ ଡ୍ରେସରେ ଢକ ଢକ ହବ? ହବନି? ତମେ ନାଚିବନି? ଇଚ୍ଛା ନାହିଁ ତମର? ଓକେ, ଶ୍ରୀର ଇଚ୍ଛା ନାହିଁ ମାନେ ହବନି, କହିଦିଅ। ମୋର ଇଚ୍ଛା ନାହିଁ ମାନେ ହବନି, କହିଦିଅ।
ମୋ ଇଚ୍ଛା ନେଇ ହେବ, ହବନି।
ଓକେ, ଆଉ କିଛି ଶ୍ରୀ, ଆଉ କିଛି କହିବ ତମେ ନା ଏଇଠି ରଖିବା କଥାବାର୍ତ୍ତା?
ଆଉ କହିବିନି।
ଥକିଗଲ ନା?
ହଁ।
କେତେ ଥକିଗଲ?
ନା, ମୁଁ ଟିକେ ବହୁତ ସମୟ ଗୋଟେ ଜାଗାରେ ବସିଗଲି।
ଏତେ।
ତମେ ବହୁତ ସମୟ ଗୋଟେ ଜାଗାରେ ବସିଗଲ କି? ୟା ଭିତରେ ତମେ ପଳେଇଥାନ୍ତ ବୋଧେ କୁଆଡେ, ନା?
ମୁଁ ତ ଏବେ ଖାଇବି ଚକଲେଟ।
ଓକେ, ଶ୍ରୀ ଆମ ସାଙ୍ଗରେ ବହୁତ ସମୟ ବିତେଇଦେଲା ଆଉ ଗୀତଠୁ ଆରମ୍ଭ କରି ରାଇମ୍ସ ଠୁ ଆରମ୍ଭ କରି ବହୁତ କିଛି କହିଦେଲା। ଆମେ ଯେମିତି ଇନଷ୍ଟାଗ୍ରାମରେ ତାକୁ ଦେଖନ୍ତି, ସିଏ ଠିକ ସେମିତି। ହଁ, 5 ମିନିଟ ଅବଶ୍ୟ ବସେଇବା ପାଇଁ ତାକୁ ବହୁତ ତେଲେଇବାକୁ ପଡେ। ମୁଁ ଆଜି ଜାଣିଲି କି ମ୍ୟାଡାମକୁ କେତେ କଷ୍ଟ କରିବା ପାଇଁ ପଡୁଥିବ। ବାକି ଆପଣ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଏଇ ଯୋଉ ଶ୍ରୀଟା କେବେ ଶ୍ରୀ ହିଁ ନ ହଉ, ଆହୁରି ଭଲ ପାଇବା ଦିଅନ୍ତୁ। ଆମ ଶ୍ରୀ ବହୁତ ଆଗକୁ ଯାଉ। କହିଦିଅ, ମୁଁ ରହୁଛି।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର କହିଦିଅ।
ମୁଁ ରହୁଛି।
ସିଧା ଦେଖ।
ସେଇଠି କ୍ୟାମେରା କରୁଛି।
ମୁଁ ରହୁଛି ଜଗନ୍ନାଥ।
ଓକେ, ମୁଁ ରହିଛି ଏବେ, ନମସ୍କାର।
ଜୟ ଜଗନ୍ନାଥ।